ଗୁମର ଖୋଲିଲା ମଝିପଡ଼ା ପଞ୍ଚାୟତର ମନରେଗା ଯୋଜନାରେ ମହାଦୁର୍ନୀତି। 3 ଲକ୍ଷ ଟଙ୍କା ଲୁଟିବାର ମାଷ୍ଟର ପ୍ଲାନ୍। କାମ ଅଭାବରୁ ବେରୋଜଗାର ଜବ୍ କାର୍ଡଧାରୀ। ଟଙ୍କାଟିଏ ବି ଖର୍ଚ୍ଚ ହୋଇନି, କିନ୍ତୁ ବିଲ୍ ହୋଇଚାଲିଛି। ମନରେଗା ଯୋଜନାରେ ଦୁର୍ନୀତିକୁ ନେଇ ଚର୍ଚ୍ଚାରେ ବଡ଼ଚଣା ବ୍ଲକ। ମିଛ ଫଟୋ ଦେଖାଇ ବିଲ୍ କରିଛନ୍ତି ଅଧିକାରୀ। ମନରେଗାରେ ମେସିନ୍ କାମ କରୁଥିବା ଆପଣ ଦେଖିଥିବେ, କିନ୍ତୁ ଏଠି କାମ ନ ହୋଇ ବି ବିଲ୍ ହୋଇଛି। ଯାଜପୁର ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତର ବରୁଣେଇ ପାହାଡ଼ଠାରୁ ମହାଗିରି ପର୍ଯ୍ୟନ୍ତ ଏକ ଟ୍ରେଞ୍ଚ ଖୋଳା କାମ କେବଳ କାଗଜ କଲମରେ ହୋଇଥିବା ବେଳେ ସେଠାରେ କୌଣସି କାମ ନ ହୋଇ ବିଲ୍ ହୋଇଛି 3 ଲକ୍ଷ ଟଙ୍କାର। ମଝିପଡ଼ା ପଞ୍ଚାୟତର ସମିତି ସଭ୍ୟ ମଞ୍ଜୁଶ୍ରୀ ଦେଉ ନିଜ ଶ୍ୱଶୁରଙ୍କ ନାମରେ ଥିବା ନିଜସ୍ୱ ଜମିରେ ଫଳକଟିଏ ମାରି ନିଜ ଶାଶୁ ସ୍ୱାମୀଙ୍କ ନାଁରେ ରାଜକୋଷରୁ ଲୁଟିଛନ୍ତି ଟଙ୍କା। ମହାଗିରି ଠାରୁ ବରୁଣେଇ ପାହାଡ଼ ପର୍ଯ୍ୟନ୍ତ କାମ ନ କରି ନିଜ ଜମିରେ ଫଳକଟିଏ ମାରି ଲୁଟ୍ କରିବାର ମାଷ୍ଟର ପ୍ଲାନ୍ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବଡ଼ଚଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଯୁବ କଂଗ୍ରେସ ନେତା ସୁଦୀପ ସାମଲ। ତେବେ କ'ଣ କହୁଛନ୍ତି ଶ୍ରୀ ସାମଲ, ଆସନ୍ତୁ ଶୁଣିବା।
ଆପଣଙ୍କ ପରିଚୟ?
ସୁଦୀପ ସାମଲ, ରାଜ୍ୟ ଯୁବ କଂଗ୍ରେସ ଯୁଗ୍ମ ସମ୍ପାଦକ।
କ'ଣ କହିବେ ଏ ଘଟଣାକୁ ନେଇକି?
ଦେଖନ୍ତୁ, ଆମ ପାଖରେ ଗୋଟେ ଖବର ଆସି ପହଞ୍ଚିଲା। ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଏକ କାର୍ଯ୍ୟାଦେଶ ଜାରି ହୋଇଥିଲା, ଯେଉଁଥିରେ କି ଦର୍ଶାଯାଇଛି ମହାଗିରି ଠାରୁ ବରୁଣିଆ ହିଲ୍ ପର୍ଯ୍ୟନ୍ତ ଟ୍ରେଞ୍ଚ ନିର୍ମାଣ କରାଯିବ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ। ଆମେ ଖବର ପାଇ ଯେଉଁଥିରେ କି ମଧ୍ୟ ଆଉ ମଧ୍ୟ ଦର୍ଶାଯାଇଛି, ଏହି କାର୍ଯ୍ୟଟି 20/1/2021ରୁ ଆରମ୍ଭ ହୋଇ 7/7/2021 ମସିହାରେ ଶେଷ ହୋଇଛି। ତାପରେ ଖବର ପାଇଲା ପରେ ଆମେ ଯାଇ ସେ ଜାଗାରେ ପହଞ୍ଚିଲୁ ଏବଂ ଦେଖିବାକୁ ପାଇଲୁ ସେଠାରେ କୌଣସି କାର୍ଯ୍ୟ ହୋଇନାହିଁ କି କୌଣସି ଫଳକ ମଧ୍ୟ ନାହିଁ। ଏ ବିଷୟରେ ଜାଣିଲା ପରେ ଆମେ ପଞ୍ଚାୟତର ପିଓ ଏବଂ ଭିଏଲ୍ଡବ୍ଲ୍ୟୁଙ୍କୁ ପଚାରିଲୁ। ସିଏ ବି କହିଲେ ଆମେ ଏ ବିଷୟରେ କିଛି ଜାଣିନାହୁଁ। ତାପରେ ବଡ଼ଚଣା ବ୍ଲକର ବିଡ଼ିଓଙ୍କୁ ଭେଟି ଏ ବିଷୟରେ ଆଲୋଚନା କଲା ପରେ ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି, ଦିନେ 2 ଦିନ ଭିତରେ ସେ ଜାଗାରେ ପହଞ୍ଚି ତଦନ୍ତ କରି ଯାହା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା କଥା, ଯେଉଁ ସରକାରୀ ଅଫିସର ଏବଂ ଯିଏ ଏଭଳି କାମ କରିଛି ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କ'ଣ ଦାବି ରହିବ?
ଆମର ଦାବି ରହିବ, କାମ ନ କରି ଫଲ୍ସ ବିଲ୍ ଯିଏ କରିଛି, ଯେଉଁ ସରକାରୀ ବାବୁ, ଯେଉଁ କଣ୍ଟ୍ରାକ୍ଟର ଆଉ ଯେଉଁ ଅଯୋଗ୍ୟ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ପଇସା ଆସିଛି, ସେମାନଙ୍କୁ ତୁରନ୍ତ ଚିହ୍ନଟ କରାଯାଇ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଧନ୍ୟବାଦ।
ସେପଟେ ଘଟଣା ସମ୍ପର୍କରେ ଜାଣିନଥିବା କହିଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ଜେନା। ଏନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବଡ଼ଚଣା ବିଡିଓ ଅଜିତ ନାରାୟଣ ପ୍ରସାଦ ଗିରି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ପିଓ ପ୍ରଶାନ୍ତ ଜେନା।
ମହାଗିରି ଠାରୁ ବରୁଣିଆ ପର୍ଯ୍ୟନ୍ତ ଯୋଉ ଏନ୍ଆର୍ଜିଏସ୍ ଟା କି କାମ ହଉଛି?
ଏନ୍ଏଚ୍ କାମ ତ ହେଇନି ସେଠି ମହାଗିରି ଠାରୁ କିଛି। କୋଉ ପଟେ ସେଇଟା? ହାଇସ୍କୁଲ ପଟରେ?
ଆଜ୍ଞା।
ନା, ସେଇଟା କାମ କିଛି ହେଇନି ତ। କିଛି ପ୍ରପୋଜାଲ ନାହିଁ ତ କାମର।
ଶୋ କରୁଛି ଆପଣଙ୍କ ନେଟ୍ରେ।
ନେଟ୍ ସବୁ କିଛି ମାନେ କଣ କାମ ହେଇଛି ନା କଣ?
ଆଜ୍ଞା, କାମ ହେଇଛି ବୋଲି।
ନା।
ଟ୍ରେଞ୍ଚ ଖୋଳା, ଯୋଉ ଟ୍ରେଞ୍ଚ ଖୋଳା ହେଇଛି।
ହେଲେ ବ୍ଲକ କରିଥିବ କଥା, ପଞ୍ଚାୟତ ହେଡ୍ ହେଇନି ତ।
ପଞ୍ଚାୟତ ହେଡ୍ କିଛି ହେଇନି?
ନା, ବ୍ଲକ ପିଏଚ୍ରେ ହେଇଥିବ।
ମୋ ନାମ ମଧୁସୂଦନ ଖୁଣ୍ଟିଆ। ଆମର ଘର ଏ ବରୁଣେଇ। ମୁଁ ଜଣେ ମହାଗିରି ଠାରୁ ଏ ଯେଉଁ ବରୁଣେଇ ହିଲ୍ ପର୍ଯ୍ୟନ୍ତ ଯେଉଁ ଟ୍ରେଞ୍ଚ ଖୋଳା ହେଇଛି ଦର୍ଶାଯାଉଛି, କାଗଜପତ୍ରରେ ଟ୍ରେଞ୍ଚ ଖୋଳା ହେଇଛି। ପ୍ରକୃତରେ ଏଠି ଆଠଣି ପଇସାର କାମ କେଉଁଠି ହେଇନି। ଆମର ଯେ ସମିତି ସଭ୍ୟ, ତାଙ୍କରି ବ୍ୟକ୍ତିଗତ ଜାଗାରେ କ'ଣ ନାଁକୁ ମାତ୍ର ଖୋଳା ଯାଇକି ସେଠି ବୋର୍ଡ଼ ମରା ହେଇଛି 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ବୋଲି। ପ୍ରକୃତରେ ଆସି ବିଧିବଦ୍ଧ ଭାବେ ତଦନ୍ତ କରାଗଲେ, କଲେକ୍ଟର ମଧ୍ୟକୁ ଅନୁରୋଧ କରାହେଉଛି ଯେ ତଦନ୍ତ କରାଯିବ, କେତେ ପଇସାର ଦୁର୍ନୀତି ହେଇଛି ଏଠୁ ଜଣାପଡ଼ିଯିବ। ଆଉ ସେଥିରେ ତାଙ୍କର ସମିତି ସଭ୍ୟଙ୍କ ଶାଶୁ ବୁଢ଼ୀ, ଯାହାକି 72 ବର୍ଷର ଜଣେ ବୃଦ୍ଧା, ତାଙ୍କ ନାଁରେ ବି ଏନ୍ଆର୍ଜିଏସ୍ କାମ ହେଇଛି। ଆଉ ସମିତି ସଭ୍ୟଙ୍କର ସ୍ୱାମୀ ହିମାନ ଶେଖର ଦେବ, ତାଙ୍କ ନାଁରେ ବି ଏନ୍ଆର୍ଜିଏସ୍ ବିଲିଂ କରାହେଇଛି। ମାନେ କେତେ ପଇସା ଏଠି ଚଳୁ କରାହେଉଛି ତା ମାନେ ଶୁଣିଲେ ମୁଣ୍ଡ ଖରାପ ହେଇଯିବ। ଆକୁ ଯଦି ଉପଯୁକ୍ତ ତଦନ୍ତ କରିକି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ବିଜେପି ଦଳ ପଞ୍ଚାୟତ ତରଫରୁ ପଞ୍ଚାୟତ ଅଫିସ ଘେରାଉ କରିବ।
ଗ୍ରାମ ମଝିପଡ଼ା, ମଝିପଡ଼ା ଜିପି ପଞ୍ଚାୟତର ଦୁର୍ନୀତି ହେଇଛି। ବର୍ତ୍ତମାନ ମହାଗିରି ଠାରୁ ବରୁଣେଇ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ନିଯୁକ୍ତି ଯୋଜନାରେ ନା କର୍ମ ନିଯୁକ୍ତି ଯୋଜନାରେ 3 ଲକ୍ଷ ଟଙ୍କାର ବେଞ୍ଚ କାମ, ମାନେ ଡ୍ରେନେଜ୍ କାମ ପାଇଁ ପଇସା ଆଣିଛନ୍ତି। ଏକ ଟଙ୍କାର କିଛି କାର୍ଯ୍ୟ କରାଯାଇ ନାହିଁ, ଯାହାକି ସେଇ ଫଳକ ନିଜ ପର୍ସନାଲ ଲ୍ୟାଣ୍ଡରେ ମାରି ଫଲ୍ସ ବିଲ୍ କରି ଖାଇଛନ୍ତି। ବଡ଼ ଦୁଃଖର ବିଷୟ, ସାଧାରଣ ଜନତା ଏବେ ବି ମଧ୍ୟ ଅନ୍ଧାର ଭିତରେ ଘୁରି ବୁଲୁଛନ୍ତି। ଏ ଛଦ୍ମବେଶୀମାନେ ପ୍ରତ୍ୟେକ ବର୍ଷ ଏଇଭଳି ଗୋଟିଏ ପରେ ଗୋଟିଏ ଦୁର୍ନୀତି କରି ଚାଲିଛନ୍ତି। ଫେର ଦେଖା ଦିଅନ୍ତି ବହୁରୂପୀ ଏଣ୍ଡୁଅ ଭଳି 5 ବର୍ଷରେ ଥରେ ସୁନ୍ଦର ମୁହଁ ହଲେଇ ଫେର ଭୋଟ ମାଗିବା ପାଇଁ। କିନ୍ତୁ କଳ ଚୁପ୍ ଏବଂ ଏମାନେ ସାଧାରଣ ଜନତାକୁ ଲୁଟିବାରେ ବ୍ୟସ୍ତ। ଆମେ ସରକାରଙ୍କୁ ନିବେଦନ ଏହା କରୁଛୁ ଯେ ଆମର ମହାଗିରି ଠାରୁ ବରୁଣେଇ ପର୍ଯ୍ୟନ୍ତ ଆସିଥିବା 3 ଲକ୍ଷ ଟଙ୍କା ଆମକୁ ଫେରସ୍ତ କରାଯାଉ ଏବଂ ଆମର କାର୍ଯ୍ୟ ସୁଚାରୁ ରୂପେ କରା।
ତେବେ ଦେଖିବାକୁ ବାକି ରହିଲା, ଏହି ମହାଲୁଟକୁ ନେଇ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି। ବଡ଼ଚଣାରୁ ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।